ବାଂଲାଦେଶରେ ନୂଆ ସରକାର। ଦେଶରେ ଚାଲିଥିବା ରାଜନୈତିକ ଅସ୍ଥିରତା ମଧ୍ୟରେ ଗଠନ ହୋଇଛି ଅନ୍ତରୀଣ ସରକାର। ନୋବେଲ ବିଜେତା ମୋହମ୍ମଦ ୟୁନୁସଙ୍କ ବାଂଲାଦେଶର ଅନ୍ତରୀଣ ସରକାରର ନେତା ଭାବେ ମନୋନୀତ କରାଯାଇଛି। ଏହା ପୂର୍ବରୁ ମୋହମ୍ମଦ କହିଥିଲେ ଯେ ଅନ୍ତରୀଣ ସରକାରର ନେତୃତ୍ୱ ନେବାକୁ ପ୍ରସ୍ତୁତ ଅଛନ୍ତି। ବାଂଲାଦେଶରେ ଠିକ୍ ଭାବରେ ନିର୍ବାଚନ ହୋଇନଥିଲା। ଶେଖ ହସିନା ଲଗାତାର ଭାବେ କ୍ଷମତାରେ ରହି ଆସୁଥିଲେ। ଦିନ ଗଡ଼ିବା ସହ ସେ ନିଜକୁ ବହୁତ ଶକ୍ତିଶାଳୀ ମଧ୍ୟ କରିଦେଇଥିଲେ। ଗୋଟିଏ ଦେଶ, ଗୋଟିଏ ନେତା, ଗୋଟିଏ କାହାଣୀ, ଗୋଟିଏ ନୀତି ଭଳି ନୀତି ଯୋଗୁଁ ଲୋକମାନେ ଅସନ୍ତୁଷ୍ଟ ରହୁଥିଲେ। ଦେଶରେ ଲଗାତାର ଭାବେ ବେକାରୀ ସମସ୍ୟା ମଧ୍ୟ ମୁଣ୍ଡ ଟେକିଥିଲା, ଯାହାଫଳରେ ଛାତ୍ରଛାତ୍ରୀମାନେ ଲଗାତାର ଆନ୍ଦୋଳନ ବି କରୁଥିଲେ। ଆଜି ଦେଶରେ ଯେଉଁ ପରିସ୍ଥିତି ଘଟିଛି, ତାହାର ମୁଖ୍ୟ କାରଣ ହେଉଛି ଦେଶରେ ଅଶାନ୍ତି ଏବଂ ମନମୁଖୀ ଶାସନ। ବ୍ୟୁରୋ ରିପୋର୍ଟ, ଭଞ୍ଜଉତ ନ୍ୟୁଜ୍।